ଗରଦପୁର ତହସିଲଦାରଙ୍କୁ ଦାବି ଜଣାଇଲେ ଭଗବାନପୁର ପଞ୍ଚାୟତର ଚାଷୀ। ଗତ ଲଘୁଚାପ ଜନିତ ବର୍ଷା ହେବା ଫଳରେ ଗରଦପୁର ବ୍ଲକର ବିଭିନ୍ନ ଚାଷ ଜମି ଏବେ ବି ପାଣି ଘେରରେ। ଦୀର୍ଘ ଦିନ ଧରି ପାଣିରେ ଧାନ ଜମି ବୁଡ଼ି ରହିଥିବାରୁ ଚାଷୀଙ୍କ ମୁଣ୍ଡରେ ଚିନ୍ତା ଘାରିଛି। ଜଳ ନିଷ୍କାସନର ସୁବିଧା ନଥିବାରୁ ଗରଦପୁର ବ୍ଲକର ବିଭିନ୍ନ ପଞ୍ଚାୟତ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ଏଥିପ୍ରତି ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରୁଛନ୍ତି, ନା ସ୍ଥାନୀୟ ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ଦେଖା ମିଳୁଛି। ବାରମ୍ବାର ଚାଷୀ ଭାଇମାନେ ଦାବି କରି ଆସୁଥିଲେ ମଧ୍ୟ ନ ଶୁଣିବାରୁ ଆଜି ଗରଦପୁର ବ୍ଲକ ଭଗବାନପୁର ପଞ୍ଚାୟତ ଧାନମଣ୍ଡଳ ଗ୍ରାମର ଚାଷୀମାନେ ଗରଦପୁର ତହସିଲଦାରଙ୍କୁ ଲିଖିତ ଭାବେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଚାଷ ଜମିକୁ ପରିଦର୍ଶନ କରି କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ସରକାରୀ ଅର୍ଥରାଶି ପ୍ରଦାନ ଓ ଜଳ ନିଷ୍କାସନର ସ୍ଥାୟୀ ପ୍ରତିକାର କରିବା ଲାଗି ଦାବି ରଖିଥିଲେ। ଅନ୍ୟପଟେ ତୁରନ୍ତ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ଗରଦପୁର ତହସିଲଦାର ଅଶୋକ କୁମାର ବେହେରା ନିଜ ପ୍ରତିକ୍ରିୟା ରଖିଛନ୍ତି।
ଅନେକ ଜମି ମଧ୍ୟ ଗରଦପୁର ବ୍ଲକ ଅଣ୍ଡରରେ ପାଣି ଘେରରେ ବୁଡ଼ିକି ରହିଛି, କ'ଣ କହିବେ?
ଆପଣମାନେ ଭରସା ରଖନ୍ତୁ ମୋ ଉପରେ ଏବଂ ଜିଲ୍ଲା ପ୍ରଶାସନ ଉପରେ। ଆମେ ଦୈନନ୍ଦିନ ମୁଁ ନିଜେ ଯାଇ ଚାଷୀମାନଙ୍କ ଦୁଆରକୁ ମୁଁ ଯାଉଛି, ନିଜେ ଦେଖୁଛି। ଡେ ଟୁ ଡେ ଆକ୍ଟିଭିଟିଜରେ ଦୈନିକ କିଛି ଚାଷୀଙ୍କର ସମସ୍ୟା ବୁଝୁଛି ଏବଂ ସେଠି ଅଞ୍ଚଳକୁ ଯାଇକରି କେଉଁଠି ଜଳମଗ୍ନ ଅଞ୍ଚଳ ହେଇଛି, କେଉଁଠି ବନ୍ୟା ପ୍ଲାବିତ ଅଞ୍ଚଳ, ଏମିତି ଜଷ୍ଟ ବନ୍ୟା ତ ହେଇନି, ଆମେ ବଞ୍ଚିଗଲେ, ଆମେ ଗରଦପୁରବାସୀ ବଞ୍ଚିଗଲେ, ଜିଲ୍ଲା ଯେତିକି ହେଇଛି ପ୍ରଭାବିତ, ତ ତା ସତ୍ତ୍ୱେ ମଧ୍ୟ ମୁଁ ଯାଇ ଦେଖୁଛି ଏବଂ ଚାଷୀମାନେ ଯାହା ଦେଉଛନ୍ତି ତାଙ୍କର ରଖୁଛି। ଗୋଟେ ଜଏଣ୍ଟ ଇନକ୍ୱାରି ମୁଁ ଦେଇଛି ଏଗ୍ରିକଲଚର ଡିପାର୍ଟମେଣ୍ଟ, RI, horticulture ଏବଂ ସବୁ PSHର ଇଏ ଚିଫ୍ମାନଙ୍କୁ ସମସ୍ତଙ୍କୁ ଦେଇଛି ଗୋଟେ ଜଏଣ୍ଟ ଇନକ୍ୱାରି। ଏବଂ ସେମାନେ ଗତକାଲି ଜଏଣ୍ଟ ଇନକ୍ୱାରି କରି ସମସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି। ସେମାନଙ୍କ ରିପୋର୍ଟ ଆଧାରରେ ମୁଁ ଜିଲ୍ଲାପାଳଙ୍କ ପାଖକୁ, ଜିଲ୍ଲା ପ୍ରଶାସନକୁ ପଠାଇଦେବି ଏବଂ ଯାହା ହେବ ଜିଲ୍ଲା ପ୍ରଶାସନ ତାଙ୍କର ନିଷ୍ପତ୍ତି ନେବେ। ଏବଂ ଏଇଟା ଗୋଟେ ଖାଲି ଇଏ ନୁହେଁ ଯେ ଛୋଟିଆ କଥା ନୁହେଁ, ଯାହା କ୍ଷୟକ୍ଷତି ହେଇଛି ତାର ଆକଳନ କରାଯାଇକରି ଏଇଟା ହାଇ ପାୱାର କମିଟି ତାର ଡିସିସନ୍ ନେବ।
କିଛି ସରକାର ଅନୁଯାୟୀ ଯେଉଁ ଅର୍ଥରାଶି ଯେଉଁଟା ମିଳିବା କଥା କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ ତ?
ସେଇଟା ରାଜ୍ୟ ସରକାର ସ୍ଥିର କରିବେ, ହାଇ ପାୱାର କମିଟି ଡିସିସନ୍ ନେବ। ଆମେ ତ ସେଇଟା ଡିସିସନ୍ ମେକିଂ ଇଏରେ ନାହୁଁ ନା। ତ ଆମ ପାଖକୁ ଯାହା ସମସ୍ୟା ଆସୁଛି ଆମେ ତାକୁ ଟ୍ରାନ୍ସମିଟ୍ କରିଦେଉଛୁ ହାୟର ଅଥରିଟି ପାଖକୁ, ଜିଲ୍ଲାପାଳଙ୍କ ପାଖକୁ ଦେଇଛୁ। ଚାଷୀମାନଙ୍କୁ ମୁଁ ଦୈନିକ ଭେଟୁଛି, ଚାଷୀମାନେ ମୋ ପାଖକୁ ଆସିବା ଯେତିକି ଦରକାର ନାହିଁ, ମୁଁ ଯାଉଛି ଚାଷୀମାନଙ୍କ ପାଖକୁ, ଏ ଭରସା ରଖନ୍ତୁ।
ସାର୍, ଆଉ ଗୋଟେ କଥା ହେଉଛି ଯେଉଁ ଜଳ ନିଷ୍କାସନ ପାଇଁ ଏକ ସୁବିଧା ସୁଯୋଗ, ଯେଉଁ ଡ୍ରେନେଜ ସୁବିଧା, ତାକୁ ଟିକେ
ସେଇଟା ହେଉଛି ଲଙ୍ଗ ରନ୍ ପ୍ରୋସେସ୍। ଏଇଟା ଗୋଟେ ଆପଣ ଆଜିର ଗୋଟିଏ ଦିନରେ ଏଇଟା ସମସ୍ୟା ହେଇପାରିବନି ଏବଂ ତାର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟସ୍ ଅଛି, ସେମାନଙ୍କ ସହିତ ଯୋଗାଯୋଗ କରି ଯାହା କରାଯିବ। ସେଇଟା ତ କେବଳ ରେଭିନ୍ୟୁର କାମ ନୁହଁ ନା, ଜଳ ନିଷ୍କାସନଟା ଗୋଟେ ଅଲଗା ଜିନିଷ। ତେଣୁ ତାକୁ ଯାହା ନୀତି ନିୟମ ବିଧି ବ୍ୟବସ୍ଥା ଅଛି ତାକୁ ଆମେ ଫଲୋଅପ୍ କରିକିରି କାର୍ଯ୍ୟ କରିବୁ, ଏଇଟା ଭରସା ରଖନ୍ତୁ। ଏବଂ ଜିଲ୍ଲାପାଳ ଟାଇମ୍ ଟୁ ଟାଇମ୍ ଆମକୁ ଇଏ କରାଉଛନ୍ତି ନା, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କାମ ହେଉଛି ଏବଂ ଦୈନିକ ଜିଲ୍ଲାପାଳ ଚାଷୀମାନଙ୍କ କଥା ବୁଝୁଛନ୍ତି, କିଛି ଅସୁବିଧା ନାହିଁ, ଭରସା ରଖନ୍ତୁ ଆପଣ।
ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି ମୁଁ ତପନ କୁମାର ସ୍ୱାଇଁ, ଭଗବାନପୁର ପଞ୍ଚାୟତ ଗ୍ରାମ ଧାନମଣ୍ଡଳ ଗ୍ରାମବାସୀ।
କ'ଣ ଆସିଥିଲେ ଆଉ ଅଭିଯୋଗ କ'ଣ ଥିଲା ତହସିଲ?
ଅଭିଯୋଗ ତହସିଲଦାର ପାଖକୁ ଆସିଥିଲୁ ଆଜ୍ଞା। ଆମ ଭଗବାନପୁର ପଞ୍ଚାୟତର ଶହ ଶହ ଏକର ଚାଷ ଜମି ଗତ ଲଘୁଚାପ ବର୍ଷାରେ ପାଣି ଜଳମଗ୍ନ ହୋଇ 4ରୁ 5 ଫୁଟ ପାଣି ଜମିକିନି ରହିଛି। ସମ୍ପୂର୍ଣ୍ଣ ଧାନ ଚାଷ ଗଛ ସବୁ ପଚିଗଲାଣି, ନଷ୍ଟ ହୋଇଗଲାଣି ସବୁ। ଆଉ ପ୍ରଶାସନ ତରଫରୁ କୌଣସି ଏଗ୍ରିକଲଚର ଅଫିସର ହେଲେ କି କୌଣସି BDO କି ତହସିଲଦାର କୌଣସି ଅଧିକାରୀ ଆମ ପାଖକୁ ଏପର୍ଯ୍ୟନ୍ତ ଦେଖା କରିବାକୁ ଗଲେନି। ସେଥିପାଇଁ ଆମେ ବହୁତ ଧାର କର୍ଜ କରିକିନି ମୁଁ କହୁଛି, ମୁଁ 2 ଏକର ଚାଷ ରୁଆ ଜମି କରିଥିଲି। ଗୁଣ୍ଠ 300 ଟଙ୍କା ମଜୁରୀ ଦେଇ ତାଙ୍କ ସହିତ ମୁଁ ନିଜେ ଖଟିକିନି ଚାଷ କରିଥିଲି। ମୁଁ ସୋସାଇଟିରୁ 25,000 ଟଙ୍କା ଋଣ ନେଇଥିଲି। ମୋର ହାତ ଗାଁରୁ ଜଣେ ସମ୍ପର୍କୀୟଙ୍କ ଠାରୁ 10,000 ହାତ କର୍ଜ ନେଇଥିଲି।
କେନ୍ଦ୍ରାପଡ଼ାରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭବିଷ୍ୟ ଟିଭି।